ସିଏମସି କମିଶନର କଟକର ବିଭିନ୍ନ ସ୍ଥାନ ବୁଲି ସହରର ସ୍ଥିତି ପରଖୁଛନ୍ତି। ସିଏମସି କମିଶନର ଅନନ୍ୟା ଦାସ ସହରର ବିଭିନ୍ନ ସ୍ଥାନ ବୁଲିବା ସହିତ ରାସ୍ତାଘାଟ ମରାମତି, ଜାଇକା କାମ, ଡ୍ରେନ୍ ପରିମଳ ବ୍ୟବସ୍ଥାର କରୁଛନ୍ତି ତଦାରଖ। ସହରର ମୌଳିକ ସମସ୍ୟାଗୁଡ଼ିକର କିଭଳି ସମାଧାନ କରାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସିଏମସି କମିଶନରଙ୍କ ଏହି କାର୍ଯ୍ୟକ୍ରମକୁ ଗୋପଦ ଯାତ୍ରା କାର୍ଯ୍ୟକ୍ରମ ନାଁରେ ନାମିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ସିଏମସି କମିଶନର କଟକର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସିଧାସଳଖ ସମସ୍ୟା ପରଖୁଛନ୍ତି, ସମାଧାନର ସୂତ୍ର କ'ଣ ହୋଇପାରେ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ପୁରା ଘଟଣା କୁହନ୍ତୁ ତ, ସିଏମସି କମିଶନରଙ୍କ ସହିତ ଆଉ କେଉଁ କେଉଁମାନେ ଅଧିକାରୀ ଉପସ୍ଥିତ ଅଛନ୍ତି, କେଉଁ କେଉଁ ସ୍ଥାନ ପରିଦର୍ଶନ କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ଜିଲ୍ଲାପାଳ ଏବଂ ସିଏମସି କମିଶନରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଗୋପଦ ଯାତ୍ରା, ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି କମିଶନରଙ୍କର।
ଏରିଆ ଅଛି, ଟ୍ରାଡିସନାଲି ବି ଲୋ ଲାଇଂ ଏରିଆ ଅଛି। ଆଉ ଏଇଠୁ ଯେ ପାଣି ଆସୁଛି, ସେଟା ପାଇଁ ଆମେ ମେନ୍ ଡ୍ରେନ୍ କାଲି ଏଭିକ୍ସନ୍ ଯେ ହେଲା, ଡ୍ରେନ୍ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେଲା, ସେଇଟା ପରେ ଆମେ ଏବେ ସେଇ ଡ୍ରେନ୍ରୁ କ୍ଲିନିଂ କରିବା। ତ ସେଟାର କାପାସିଟି ବଢ଼ିଲେ ନିଜେ ନିଜେ ଟିକେ ପାଣିରୁ ଯେ ଆଉଟଫ୍ଲୋଟା ଅଛି, ସେଟା ନ୍ୟାଚୁରାଲ୍ ହେଇଯିବ। ଆଉ ଆମର ଏଇ ଡ୍ରେନ୍ ଗୁଡ଼ା ଯେ ଅଛି, ସର୍ଫେସ୍ ଡ୍ରେନ୍ ଗୁଡ଼ା ଅଛି, ଏଇଟା ବି ଆମେ କ୍ଲିନିଂ କରିବ ଫ୍ରମ୍ ଡାଉନ୍ ଷ୍ଟ୍ରିମ୍। ଆଉ ସେଇଠି ଡାଉନ୍ ଷ୍ଟ୍ରିମ୍ରେ ବି ସେଇ ଡ୍ରେନ୍ ୱାଇଡନିଂଟା ହେଲା ଏବେ, ତ ଆରାଉଣ୍ଡ 1-2 ଡେଜ୍ରେ ସେଟା ସର୍ଭିସିଂ ହେଇକି ପୁରା it will be functional. So we are hoping ଯେ traditionally it is a low lying area, but ଏବାର ୱାଟରଟା ଜଲ୍ଦି ବାହାରି ଯିବ।
ମ୍ୟାଡ଼ାମ, ପାଣି ପାଇପ୍ ମଧ୍ୟ ଅଛି, ପିଇବା ପାଣି, ସେ ପାଣି ବାଟ ଲିକ୍ ମଧ୍ୟ କରୁଛି ଏବଂ ଜଣ୍ଡିସ୍ ବ୍ୟାପୁଛି।
ଗୋଟେ ପାଇପ୍ ଅଛି ସେଇଠି, that is a dead pipe, ସେଟା ଆମେ କାଢ଼ିଦେବା। ଆଉ ଗୋଟେ ପାଇପ୍ ଆସୁଛି, ସେଟା କ୍ରସ୍ ହେଇକି ଏଇ ପୁରା ଏରିଆରେ ଆଉଟ୍ ହେଇଛି। ତ ସେଟା ପାଇଁ ପିଏଚ୍ଡିରୁ ଟେଷ୍ଟିଂ ବି ଏବେ ହେବ। ଆଉ ପିଏଚ୍ଡି ସେଟାକୁ ଲଙ୍ଗ୍ ଟର୍ମରେ କେମିତି ଏଟାକୁ ଡିଲ୍ କରିବାର ଅଛି, ସେଟା ପ୍ଲାନିଂ କରିବା ପାଇଁ ବି ଆମେ କହୁଛୁ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚନ୍, ଆସିଓର କରିବେ କି ଏଣିକି ଏ ବର୍ଷ ପାଣି ଜମିବନି ରକ୍ସି ଲେନ୍ରେ?
ପାଣି ଯଦି ଜମେ ତ it will get out faster, that is something we can say, because ଏଟା ଲୋ ଲାଇଂ ଏରିଆ ଅଛି। Cuttack is like a saucer, ଆପଣ ଜାଣିଛନ୍ତି। ତ ସେଇଠି water logging is a problem, but ଆମେ ପମ୍ପ ଆଉଟ୍ ଯେତେ ଜଲ୍ଦି କରିପାରିବୁ, ଯେତେ ଜଲ୍ଦି ଆମେ ଏଟାକୁ ଆଉଟ୍ କରିପାରିବୁ, that is our aim.
Madam, କିଛି ପରମାନେଣ୍ଟ ସଲ୍ୟୁସନ୍ ଏଥିପାଇଁ ବ୍ୟବସ୍ଥା କିଛି?
We are looking at it, ଆମେ ଦେଖିବା ଏଟା।
ଅପୂର୍ବ, ଆମେ
ଷ୍ଟଡି କରିକି କରିବାର ଅଛି ଇମିଡ଼ିଏଟଲି।
ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ କମିଶନର ଯାହା ଅନୁଧ୍ୟାନ କରିବା ପରେ ରକ୍ସିଲେନ୍ ଅଞ୍ଚଳକୁ ଯାହା ଆମକୁ କହୁଥିଲେ ଯେ ନିଶ୍ଚିତ ରୂପେ ଯେହେତୁ ତଳି ଅଞ୍ଚଳ ରହୁଛି ବା ଲୋ ଲାଇନ୍ ଏରିଆ ରହୁଛି, ଯଦିଓ ରକ୍ସି ଅଞ୍ଚଳ କୁହନ୍ତୁ ବା କଟକର ବିଭିନ୍ନ ସ୍ଥାନ, ସେଥିପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ସମାଧାନ ପାଇଁ ଯେଉଁ ପ୍ରତିକାର ବ୍ୟବସ୍ଥା କରାଯାଉଛି।